ଯାହା ପାରୁଛ ଖାଇଯା।
ସମସ୍ତଙ୍କ ଜାଗାରେ ହେଲେ ଗୋଟେ ଗୋଟେ ନେଇଗଲେ ପେଟ ଫୁଲ୍। ଆଜି ରାତିରେ ରୋଷେଇ ହବନି।
ये कोई तरीका है भीख मांगने का?
ଜୟ ଜଗନ୍ନାଥ ସାଙ୍ଗମାନେ, ଆରମ୍ଭ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ବାଟଓଷା ବା ଦାଣ୍ଡ ପହଁରା। ଓଡ଼ିଶାରେ ପ୍ରତି ଘରେ, ପ୍ରତି ଗାଁରେ ହେଉଛି। ଆଜି ଆମ ଘରେ ବି ହେଉଛି। ଗାଁ ଯାକର ସମସ୍ତେ ସ୍ତ୍ରୀ ଲୋକ ଆଜି ଆମ ଘରଠିକି ଆସିବେ ପୂଜା କରିବା ପାଇଁ। ସେଥିପାଇଁ ଆମେ ବି କାମ କରୁଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଅଧା କରିଛୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବାଲିଟାକୁ ପୁରା ମନ୍ଦିର ଭାବେ କରିକି ଫୁଲ ସଜାଉଛୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଆପଣଙ୍କ ଗାଁରେ କି କେଉଁଠି ହେଉଛି ଯଦି ଏଇଟା ଦେଖିଥିବେ ତ ନିଶ୍ଚୟ କମେଣ୍ଟ କରିବେ। ଆସନ୍ତୁ ଆମେ ଫୁଲ ସଜେଇବା। ବର୍ତ୍ତମାନ ଦେଖିପାରୁଥିବେ ଆମେ ଫୁଲ କେମିତି ସଜାଉଛି। ବର୍ଷା ଗୋଟେ ସାଇଡ଼୍ ଫୁଲ ସଜେଇକି ପଳେଇଲାଣି ସନ୍ଧ୍ୟା ଆଳତି କରିବା ପାଇଁ। ବର୍ତ୍ତମାନ ମୁଁ ଫୁଲ ସଜାଉଛି, ସେ ସନ୍ଧ୍ୟା ଆଳତି କରିକି ଆସିବ। ଆସନ୍ତୁ ଫୁଲ ସଜେଇବା। ଆଉ କେମିତି ବର୍ତ୍ତମାନ ଆମର 75% କାମ ସରିଗଲାଣି। ବର୍ତ୍ତମାନ ଏଇଠି ଗୋଟେ ଗଛଟା ଯେଉଁ ପୂଜା ହୁଏ ସେଇଟା ଆମେ ଆଣିନୁ, ଯିବୁ ଅବିକା ଆଣିବା ପାଇଁ। ତାପରେ ହେଇଯିବ ଟୋଟାଲ୍ ଆମର ମନ୍ଦିରଟା କାମ ସରିଯିବ, ତାପରେ ପୂଜା ହେବ। ଚାଲନ୍ତୁ ଯିବା ଆଣିବା। ସରିଗଲା ଏବେ ଆମ ମନ୍ଦିର କାମ। ଏବେ ଯିବୁ ଏଇ ଗଛ ଆଣିବା ପାଇଁ। ଏଇ ଗଛ ଆମ ବାଡ଼ିରେ ଗୋଟାଏ ଥିଲା, ବୋଉ ଦେଇକି ଗଲା। ଏଥିରୁ ଆଉ ତିନିଟା ଆସିବ। ଯିବୁ ଆମେ ଗାଁ ଭିତରକୁ ଆଣିବା ପାଇଁ। ତ ଆସନ୍ତୁ ଯିବା। ଆଉ ଗୋଟେ କଥା ମୁଁ ମୋ ଛୋଟବେଳେ ଦେଖିଯାଉଛି, ଆମ ଦୁଆରେ ଯେବେଠୁ ଏଇ ଦାଣ୍ଡ ପହଁରା ହେଉଛି ସେବେଠୁ ଆମ ଘରେ ବା ମୋ ବଡ଼ ବାପା କି ଆମ ଆଖପାଖ ଲୋକମାନଙ୍କ ଘରେ କୁହ ଆମ ବାଲିଟା ଆମ ଘର ଆଗରେ ଥିବା କଥା ଥିବ। ଆସନ୍ତୁ ଯିବା ଗାଁ ଭିତରକୁ, ଏଇ ଗଛ ଆଣିବା। ଆସନ୍ତୁ ବାଦଲ, ଆସିବା ଗଛ ଆଣିବା ପାଇଁ। ବର୍ଷା ଯାଇଛି ସନ୍ଧ୍ୟା ଆଳତି କରିବା ପାଇଁ, ତ ବର୍ଷା ନାହିଁ ଏବେ। ବାଦଲ, ମୁଁ, ଭାଇ ଯିବୁ। ଭାଇ ବର୍ତ୍ତମାନ ଏବେ କ୍ୟାମେରାମ୍ୟାନ୍ ହେଇକି ଅଛି। Just follow me. ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଆମ ଘରକୁ ଯିବା ପାଇଁ ରୋଡ଼ ଦେଖିପାରୁଥିବେ। ବର୍ତ୍ତମାନ ଏବେ ବାଦଲ ମୋର ଅଛୁ, ଯିବୁ ଗାଁ ଭିତରକୁ, ସେ ଗଛ ଆଣିକି ଆସିବୁ। ଆସନ୍ତୁ ଯିବା ସମସ୍ତେ। ଆପଣମାନେ ଚାହୁଁଛନ୍ତି ଯଦି ଆମେ ଡେଲି ବ୍ଲଗ୍ କରୁ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସମସ୍ତେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ କେହି ଲାଇକ୍ କରୁନାହାନ୍ତି। ଏଇଟା ହେଉଛି ଆମ ଗାଁ ମଝି, ଦେଖିପାରୁଥିବେ। ଦେଖନ୍ତୁ, ଶୀତ ଦିନ ପାଇଁ ଆମ ଗାଁରେ କିଛି ଚହଳ ବହଳ ନାହିଁ। ବୋଧେ ଏତିକି ବେଳୁ ଖାଇକି ଶୋଇପଡ଼ିଲେଣି, ଆଉ କ'ଣ କରିବା। ଭାଇ ଆଉ ବାଦଲ ଯାଉଛନ୍ତି ଆମ କୋଠ ଘରୁ ଯେଉଁଟା ଅଧା କାମ ହେଇଛି ସେଇଠିକି ଯାଇକି ଆଣିବେ।
ବାଦଲ ବର୍ତ୍ତମାନ ସର୍ଚ୍ଚ ଅପରେସନରେ ଅଛି।
ଓ ଭାଇରେ, କେତେ ହେଇଛି!
ମିଳିଗଲା, ମିଳିଗଲା। କେତେ ଦେଖୁଛ, କେତେ ଗୁଡ଼ିଏ।
ଆପଣଙ୍କ ଗାଁରେ ଏଇ ଗଛଟା କ'ଣ କୁହନ୍ତି ଆଉ ଏଇ ଗଛ ପୂଜା ହୁଏ କି ନାହିଁ ଆପଣ କମେଣ୍ଟ ମାଧ୍ୟମରେ ନିହାତି କହିବେ।
କଣ୍ଟା ଗୁରା ରେ ଲାଗିଯାଉଛି ଏରା।
ଏରା ଗୋଡ଼ରେ ଲାଗିଯିବ।
ସ୍କୁଲରେ ମାଡ଼ ଖାଇନୁ ଏଥିରେ?
ଆରେ କଣ୍ଟା ଗୁରା।
ସ୍କୁଲରେ ଆପଣମାନେ ଏଇଥିରେ ମାଡ଼ ଖାଇଛନ୍ତି? ଯଦି ଖାଇଛନ୍ତି ତ କମେଣ୍ଟ କରନ୍ତୁ। ଏଇଥିରେ ଆପଣ ମାଡ଼ ଖାଇଛନ୍ତି? ଆମେ ତ ବହୁତ ଖାଇଛୁ। ଆମ ସାଙ୍ଗମାନେ କାହା ବାଇରେ ଥିବା ଆଣେ, ଆମେ ଆଣିକି ମାଡ଼ ଗୋଡ଼ି ହଉ। କ'ଣ କରିବା, ଆସନ୍ତୁ ଆମେ ନେବା ଏଇଟା ପୂଜା ପାଇଁ। ଆଉ
କୋଉ ପଟେ କହୁନ?
ବାଦଲ, ତୋତେ ଏଥିରେ କଚି ଦେଲେ କ'ଣ ହବ?
ଅଦା ରସ ବାହାରି ପଡ଼ିବ।
କ'ଣ ବାହାରିବ?
ଅଦା ରସ ଦେଖ, ଟ୍ରିକ୍ ଶିଖୁଛି। ଏମିତି ଫାଙ୍କା ଜାଗାରେ ପାଦ ପକେଇବ, ଧୀରେ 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 ଧୀରେ, ହାତକୁ ଆଇଲେ ଏକାଥରେ ଧରିବ, ପାଦଟା କାଢ଼ିବ, ଟେକିବ, ପକେଇବ, ଟେକିବ। ଆଉ ଦେଖିବ, ଆରାମସେ ପଇଲା ନା ସବୁ।
ଚା
ସବୁ ତ ଧରିକି ଆସ।
ତୁ ଆଣିକି ଆ ଧରିକି।
ବାଇଶ ଚାଲ
ଦେଖିପାରୁଥିବେ ଆମେ ଗଛ ପାଇଗଲୁଣୁ, ଚାଲନ୍ତୁ ଯିବା।
ହେଇଗଲା।
ଆପଣମାନେ ଦେଖିପାରୁଥିବେ ଆମ ହାଲତଟା କ'ଣ, ଦେଖନ୍ତୁ କ'ଣ ହେଇଛି, ଯେମିତି ଲାଗୁଛି ପୋକ ଲାଗିଯାଇଛି ଆମ ଦେହରେ।
ବାଦଲ, ତୋ ଅବସ୍ଥା କ'ଣ?
ମୁଁ ସବୁ ଝାଡ଼ା ଝାଡ଼ି କରିସାରିଲିଣି।
ଖାଲି କୁଣ୍ଡେଇ କାଣ୍ଡେଇ ହଉଛି।
ଝାଡ଼ା ପକେଇ ଦେଇଛୁ ନା ଝାଡ଼ା ଝାଡ଼ି କରିଦେଇଛୁ?
ଝାଡ଼ି ଦେଇଛି ମାରା।
ଚାଲ ଚାଲ।
କୁଣ୍ଡେଇ କାଣ୍ଡେଇ ହଉଛି।
କୁଣ୍ଡେଇ କାଣ୍ଡେଇ ହଉଛି।
ହଉ।
ଯାଇକି ଟିକେ ଯୋଉ ଇଏ ଲଗେଇଦବୁ, କଣ କହିଲୁ?
ତେଲ ମାରିଦବୁ।
ତେଲ।
ନା, ତେଲ ନୁହଁ।
ଆଉ?
ଗୋବର।
ଗୋବର ମାରିଦବୁ।
ନା, ଗୋବର।
ବାଦଲ ଏମିତି ଡ୍ୟାନ୍ସ କରିକି ଆଇଲା, କୁକୁର ବି ଦେଖିକି ଡରିକି ପଳେଇଲା। ଦେଖି ବାଦଲ ତା ମୁହଁଟା, ଇସ୍ କି ମୁହଁ ତମର, ଖାଲି ମୁକୁତା ଝରୁଛି ତମ ମୁହଁରୁ।
ହଁ, ସେ କହୁଛି କହୁଛି।
ବର୍ତ୍ତମାନ ଆମର ସଜାସଜି ସରିଗଲା, ଗଛ ବି ଆସିଗଲା। ଆଉ କିଛି ସମୟ ପରେ ଗାଁର ସ୍ତ୍ରୀ ଲୋକ ଆସିବେ ଏଇଠି ପୂଜା କରିବା ପାଇଁ। ଆମେ ଡାଇରେକ୍ଟ ପୂଜାରେ ଦେଖାହବା। ବର୍ତ୍ତମାନ ହୁଳହୁଳି ପଡ଼ିଲାଣି, ମାନେ ପୂଜା ଷ୍ଟାର୍ଟ ହେଲାଣି। ଆସନ୍ତୁ ଯିବା ସାଙ୍ଗମାନେ, ଯିବା ଏବେ ପୂଜା ଦେଖିବା ପାଇଁ। ପୂଜାର ସବୁ କିଛି ଦେଖେଇବୁ ତମମାନଙ୍କୁ। ଏ ଭଗବାନ, ଗାଁ ଯାକର ସବୁ ଯାକ ସ୍ତ୍ରୀ ଲୋକ ଏଇଠି। ବର୍ଷା, ଆସୁନ ଏଠିକି। ଦେଖ, ଏଠି ପୂଜା ଚାଲିଛି, ସେଠି ଗୋଟେ ପିଲା ବସି ଖାଲି ସବୁବେଳେ ଫୋନ ଗେଞ୍ଜୁଛି। ଏରେ ବାଦଲ, ଏରେ ବାଦଲ।
ଆଉ ଟିକେ
ଆରେ।
ଆଉ କଣ ବସେଇବ? ଆର ବର୍ଷ କଳସ ବସେଇବ।
ନଡ଼ିଆ ବସେଇକି ନଡ଼ିଆ ବାଡ଼େଇକି ପୂଜା।
So beautiful, so elegant, just looking like a
ନାଲି ସାଙ୍ଗୁଟା ଆଣିବ।
My mom.
My mom.
ଇସ୍, ତୋର ତ ଲାଜ ବହି ଯାଉଛି।
ଖାଲି ଭୋଗ ହିଁ ଭୋଗ।
ନେଇଯା, ଯାହା ପାରୁଛ ଖାଇଯା।
ସମସ୍ତଙ୍କ ଜାଗାରେ ଏଇନେ ଗୋଟେ ଗୋଟେ ନେଇଗଲା, ପେଟ ଫୁଲ। ଆଜି ରାତିରେ ରୋଷେଇ ହବନି।
ମାଇଁ ଆସୁ, ମାଇଁ ଆସିଲା ବେଳେ ଭୋଗ ଖାଇବୁ ନା।
ବର୍ତ୍ତମାନ ମୋ ବୋଉ ଭୋଗ ବାଣ୍ଟିବ।
ବର୍ତ୍ତମାନ ମୋ ବୋଉ ଏବେ
ସେ ଆସିଲେ।
ଆଇ ରହ, ତୁ କଣ ଆଣୁଛୁ ଦେଖି।
ତମ ସରିଗଲା? ସମସ୍ତଙ୍କୁ ଗୋଟେ ଗୋଟେ ଥାଳିରେ ହାତ ମାରିଦିଅ।
ତଳଟା ଦେଖାଉନୁ, ତଳ କଣ?
ହଁ, ଏଇପଟେ ସବୁ ବୁଲିକି ଆସ ଏପଟେ।
ମାଇକିନା ସବୁ ଭୋଗ ଖାଇବେ।
ସମସ୍ତେ ଥାଳିରେ ହାତ ମାରିଦିଅ।
ଏ ପୁଅ, ରାଜୁ, ରାଜୁ, ମାଇଁ।
ଭୋଗ ଚୋରଣୀ, ଭୋଗ ଚୋରଣୀ।
ପୁଅ। ନା, ମୁଁ ଭୋଗ ଖାଉଛି, ତୁ ଭିଡିଓ କରିବୁ ଭଲରେ।
ଭୋଗ ଦଉଛି କିଏ?
ମୋ ମାଇଁ ଦଉନ। ହଁ, ଏଇଆଡେ।
ହଁ, ଭଲରେ।
ଅଙ୍ଗୁର ନାହିଁ, ଅଙ୍ଗୁର ନାହିଁ।
ଅଙ୍ଗୁର ନାହିଁ?
ନାଇଁ।
କେସ୍ ଗୋଟେ ହବ ଆଉ।
ଅଙ୍ଗୁର ନାହିଁ।
ଅଙ୍ଗୁର ନାହିଁ, ତାହେଲେ କାଲି କେସ୍ କରିଦେବୁ ଗୋଟେ। ଭୋଗରେ ଅଙ୍ଗୁର ପକେଇ
ବଡ ବଡ ରହ, ତୁ କଣ ନେଇକି ପଳଉଛୁ ନ ଦେଇକି?
ଖାଲି ବରା। ଅଙ୍ଗୁର ପଡ଼ିଛି, ପଡ଼ିଛି ଅଙ୍ଗୁର।
ହଁ, ପଡ଼ିଛି।
ତୁ ଖା, ନେ।
ତମର କଣ ଏତେ କଦଳୀ?
ତମର କଣ କିରେ ଏତେ ସେଉ?
କଦଳୀ ଖାଇଦବ।
ହଁ, ନାଇଁ, ଆମର କଣ ଏଠି ଯୋଉ ଖରା ସିଜନ ଚାଲିଛି।
ଚାଲ, ଆମର ଆଉ ଦରକାର।
ଆମର ଖରା ସିଜନ ଚାଲିଥିବ, ତା ଥଣ୍ଡା ହେଇଯିବ।
ତୁ ଜାଣିବୁ, ସବୁଥିରୁ ଗୋଟେ ଗୋଟେ ଧରିଛି।
ସେଉ ନଉନୁ।
ବରା ଖା ତୁ, ବରା ଖା। ତ ମାନେ ପୂଜା ସଇଲା, ଭୋଗ ଖିଆ ଯାଉଛି ଏଠି।
ଭୋଗ ଖିଆ ବି ସଇଲା।
ବାଏ, ଭୋଗ ଖାଇ ଖାଇ ଆମେ ଯାଉଛୁ।
ଯାଉଛୁ।
ଭୋଗ ନିଶାରେ କିଏ ଚପଲ ଛାଡ଼ିକି ପଳେଇଛି, କଣ କହିବ ଲୋକଙ୍କୁ? ଆ ମାଇଁ, ତମେ ଆଉ ଏଠି ବି କିଏ ଛାଡ଼ିକି ପଳେଇଛି, ସେଠି ବି। ତୋର ମାଇଙ୍କ ଥାଳିରେ କଣ କିଛି ନେଇନଥିଲେ? କାଇଁ, ମାଇଙ୍କ ଥାଳିରେ କିଛି ସେମିତି ନାହିଁ। ଆଲୋ ଆଇ, ତୋତେ ଅଜା ଏମିତି ମନେ ପଡୁଛି ଯେ ତୁ ଚପଲ ଛାଡ଼ିକି ପଳାଉଛୁ, କଣ କହିବ? ଯାଇକି ଯା। ବର୍ତ୍ତମାନ ପୂଜା ସରିଗଲା, ଦେଖିପାରୁଥିବେ କେହି କୁଆଡ଼େ ନାହାନ୍ତି, କିଛି ପାଟି ବି ଶୁଭୁନି। ତ ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି ଆମର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ରହୁଛୁ ଏତିକିରେ, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଯାଉଛୁ ଆମେ ଖାଇ ପିଇକି ଶୋଇପଡ଼ିବୁ, ଆପଣ ବି ଖାଇ ପିଇକି ଶୋଇପଡ଼ନ୍ତୁ ଆପଣ।
ଟାଟା।